କାଲି ଆମେ ଦୋକାନ ବନ୍ଦ କଲୁ 10:30ରେ। ଦୋକାନରୁ ବନ୍ଦ କରିକି ଆସିବା ଭିତରେ ଆସୁ 200 ମିଟର ଖଣ୍ଡେ ଦୁଇ ଜଣ ବାଇକ୍ରେ ଆସିଲେ। ବାଇକ୍ରେ ଆସିକି ଆମକୁ ବନ୍ଧୁକ ଦେଖେଇଲେ, ଆମ ମୁଣ୍ଡରେ ପିସ୍ତଲ ଦେଖେଇଲେ, ଏ ମାଇକା ଦେଉଛୁ କି ନାଇଁ ବେ, ଇଏ କରିବୁ। ଆମେ ଡରିକି କ୍ୟାସ୍ ଦେଇଦେଲୁ। ସେଠୁ ସେ ତାଙ୍କର ପଳେଇଲେ।
ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ବନ୍ଧୁକ ଦେଖାଇ ଲୁଟିନେଲେ 4,60,000 ଟଙ୍କା। ଏଭଳି ଘଟଣା ଘଟିଯାଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନାର ଋଷିପଡ଼ା ଛକଠାରେ।
ଆଜ୍ଞା, ପରିଚୟ?
ମୋ ନାଁ କଳିଙ୍ଗ କେଶରୀ ମହାଳିକି, ଏଠି ବାସିଳିହତାର ପୂର୍ବତନ ସରପଞ୍ଚ।
ଆପଣଙ୍କର କାଲି ଗୋଟେ ଯୋଉ ମଦ କାଉଣ୍ଟରରୁ ଆସିଲା ବେଳେ ଡକାୟତ ହେଇଛି, ତାପରେ କ'ଣ ରଖିବେ?
କାଉଣ୍ଟରରୁ ତ ଡକାୟତ ବନ୍ଧୁକ ଲଗେଇକି ନେଇଗଲେ ଆମର 4.5ରୁ 5 ଲକ୍ଷ ଭଳିଆ ଟଙ୍କା। ତ ଆମେ ଆମର ଆଇଆଇସିକି ଫୋନ୍ କରିଥିଲୁ, କାନପୁର ଆଇଆଇସିଙ୍କୁ, ଏବଂ ସେମାନେ ଆମେ ଖବର ପାଇଲୁ ଯେ କଣ୍ଟିଲୋ ଅନ୍ତର୍ଗତ ବାଣପୁର ପାଖରେ ଗୋଟେ ପିଲାକୁ ମଧ୍ୟ ଫାୟାରିଂ କରିଦେଇଛନ୍ତି। ତାଙ୍କୁ ପିଛା କରିଥିଲେ, ସେ ତାଙ୍କର ଗୋଟେ ଆପାଚି ବାଇକ୍ଟାକୁ ପକେଇ ଦେଇଛନ୍ତି ଏବଂ ତାଙ୍କର କପଡ଼ା କିଛି ପାଇଛୁ ଏବଂ ମୋବାଇଲ ମଧ୍ୟ ଥାନାବାଲା ପାଇଛନ୍ତି ବୋଲି ଆମେ ଖବର ପାଇଛୁ।
ମାନେ ଆପଣଙ୍କର କାନପୁର ପୋଲିସ ଷ୍ଟେସନ ଅଣ୍ଡରରେ ଏମିତି ବାରମ୍ବାର ରାହାଜାନୀ ଆଉ ଚୋରି ଡକାୟତ ହେଉଛି, ତାପରେ କ'ଣ ରଖିବେ? କେତେ ଦୂର ଭରସା କରିବେ ଲୋକମାନେ ପୋଲିସକୁ?
ପୋଲିସ ତ ନିହାତି ତାର ଡ୍ୟୁଟି କରିବା କଥା। ତଥାପି ଯେତେବେଳେ ପଇସା ହଜିଯାଉଛି, ଆମେ ହତାଶ ହେଉଛୁ। ତେଣୁକରି ଆଗକୁ ଦେଖାଯାଉଛି କ'ଣ ଇନଭେଷ୍ଟିଗେସନ କରୁଛନ୍ତି କ'ଣ ନାହିଁ, ତାପରେ ଜଣେଇବୁ ଆପଣଙ୍କୁ।
କେତେ ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ତ ଅଛି ନିଶ୍ଚିନ୍ତ ତାଙ୍କର। ଯେତେବେଳେ ଆମର ଜିନିଷ ଗୁଡ଼ା ତାଙ୍କ ପାଖରେ ହସ୍ତଗତ ଅଛି, କିଛି ବାଇକ୍ ହଉ କି ତାର ମୋବାଇଲ ହଉ, ସେ ତାକୁ ଟ୍ରାକିଂ କରି ବୋଲି ଆମକୁ କହିଛନ୍ତି। ଆଉ ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି, ତାପରେ ଜଣାପଡ଼ିବ।
ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।